କାହାକୁ କାହାକୁ? ଗୁଡୁକୁ ଆମର ହେଇନଥିଲା କି? ଗୁଡୁକୁ।
ନାଇଁ, ସେ ଯିଏ ଜନ୍ମ ହେଲା।
ବୋଉ ଆମର ସେପଟେ ଦେଖିବେ, ଚଉରା ଉପରେ ଚେୟାର ପକେଇ ଖରା ପଉନ୍ତି, କାହିଁକିନା ଆମ ଘରେ କୁଆଡ଼େ ଖରା ନାହିଁ। ଦୁଆରେ ମାନେ ରୋଡ଼ ସାଇଡ଼୍ରେ ଆମର ଏଇଟା ଅଗଣା ଟାଇପ୍ର ଅଛି, ତ ଖରା ଅଛି, ତ ବୋଉ ସେଠି ଖରାରେ ବସିଛନ୍ତି। ଆଉ ଚା ପିଇକି, ଆଜି ତ ସଣ୍ଡେ, କ'ଣ ହବ, ଏଇଠି ବସିଛୁ ଖରାରେ, ଥଣ୍ଡା ବହୁତ ଲାଗୁଛି। ଥଣ୍ଡା ହେଇଯାଇଛି ନା? ଦେଖ, ବଡ଼ ପୁଅ କାହିଁ ଦେଖି, ବଢ଼ିଆ ହଳଦୀ ହେଇଛି ନା?
ତଳ କାଦୁଅ ଥିଲା ତ ବଢିଆ ହେଲା।
ଆଗ ଯୋଉ ଇଏ ଡବାକୁ ଛାଣି ଦିଅ।
ହୁଁ।
ଡବାକୁ। ଢାଳି ଦିଅ। ଭଗବାନ, କେଇଜା ମାଟି। ଯାଉ, ଏଠି ହଳଦୀ ଶୁଖୁଛି। ଆଗ ଅଳ୍ପ ଅଳ୍ପ ବାଟିକି ଲଗେଇଲେ ହବ। ତ ଏଇଠି ଆମର ମାଛ ତରକାରୀ ହେଉଛି, ଭାକୁର ମାଛ ତରକାରୀ। ଆଉ ମୁଁ ଏଇଠି ସବୁ ସଜଡ଼ା ସଜଡ଼ି କରିଦେଇଛି। ରୋଷେଇ ଘରକୁ ଆମର ଟିକେ ଆଇଁଷ ଯାଉନି, ଆଜି ଲାଷ୍ଟ ତ ସାର୍ ଖାଉନାହାନ୍ତି ଆଇଁଷ, ସେଥିପାଇଁ ମୋତେ ବାହାରେ କରିବାକୁ ପଡ଼ୁଛି। ତ ମୁଁ ପିଆଜ ଏବେ ହେଇଗଲେ ଟମାଟୋ ପକାଇଦେବା। ତ ଏଇଠି ଆମର ମସଲା ସବୁ ରେଡ଼ି। ଏଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ସୋରିଷ, ଜିରା, ଅଦା, ରସୁଣ, ପିଆଜ ସବୁ ବାଟି ଦେଇଛି। ଆଉ ଏଠି ଆଳୁ ଭଜା ହେଇଛି, ମାଛ ଭଜା ହେଇକି ଥୁଆ ହେଇଛି। ତ ଏଇଠି ଆମର ମସଲା କଷା ଚାଲିଛି। ତ ଏବେ ଆମର ଆଳୁ ପଡ଼ିଯାଇଛି, ଆଳୁ କଷା ଚାଲିଛି। ତାପରେ 4-5 ମିନିଟ୍ ଖଣ୍ଡେ କଷିବା, ତାପରେ ପାଣି ଟିକେ ଦେଇଦେବା। ୱାସିଂ ମେସିନ୍ ସଜଡ଼ନ୍ତନି। ହଁ, ଯେ ଚଲେଇଲ ଏବେ କାଳେ ହବ।
ଆଉ ବାହାରେ ରଖିଲେ ଖରାପ ଆସିବ।
ଆଳୁ ଭର୍ତ୍ତା ଦେବି, ଖାଇବୁ? ଆଳୁ ଭର୍ତ୍ତା ଦେଲି ବା, ମାଛ ଦେଲି, ଡାଲି ଦେଲି, ଆଳୁ ଭର୍ତ୍ତା ଦେଲି।
କ୍ଷୀର ଭାତ ଦେଇଗଲୁନି, କ୍ଷୀର ଭାତ ଆଳୁ ଚକଟା। ସେଇଆ ଖାଇଛୁ, ମାଛ ଖାଇନଥିବ।
ସେଇଟା ଖାଇଛି।
ନା।
ସେଇଟା ଖାଇଛି।
କୋଉଟା ଖାଇଛୁ ବା?
କ'ଣ ଖାଉଛୁ? କ'ଣ ସେ କହିଲୁ?
ବାବା।
କୋଉ ଭୋଗ? ପୁରୀ ଭୋଗ, ଫେଣି।
ପୁରୀ ଭୋଗ।
ପୁରୀ ବାବା।
ରହ, ମୁଁ କଣ।
ବୋଉ ଆମର ସବୁ ପ୍ୟାକିଂ କଲାଣି କୁଆଡ଼େ ଯିବେ ବୋଲି। ବାପାଙ୍କ ତ ଯିବେ ଲଙ୍ଗ ଡ୍ରାଇଭ୍ରେ, ବାପା ବୋଉ। ତୁ କାହିଁ ଯିବୁ? ବାପା ବୋଉ ଯିବେ।
କାହିଁକି ଖାଇବୁ? କାହିଁକି ଖାଇବୁ?
ହୁଁ। ଉଠିଲୁ।
ଖାଇବୁ।
ତୁ ଏଠି ବସୁନୁ, ସେଠି ତାରି ଉପରେ ବସ।
ଏଇଠି ଆମର ମୂଷା ଯନ୍ତା ହେଇଛି, ତ ମୂଷା ମାନେ କିଛି ଜିନିଷ ପତ୍ର ରଖେଇ ଥୋଇ ଦଉନାହାନ୍ତି। ମୁଁ ଖାଇତେ ତ ଫେଣି।
ପାଣି ଅଛି।
ବୋଉଙ୍କର ଏଇ ଖଟ ତଳେ ଯେତିକି ଡବା ଅଛି ସବୁ।
ମାମା ଖାଇ ଦେଇଛି। ମାମା ଟମାଟୋ ଖାଇ ଦେଇଛି।
ଏଇଟା ନା, ଏଇଟା ବଡ଼ ଯଦି।
ବଡ଼ ଯଦି କଣ ହବ?
ହୁଁ, ସେଟା ନା।
ପକେଇଦେଲେ ହବନି?
ହଁ।
ଆଉ ବୋଡ ଏଇଟା, ବୋଡ ଏଇଟା। ଆଉ ଲସାଇ ମାରିଲୁ ଲାଇଟ୍ ଆଉ ସସାଇ।
ତୋ ବୋଉକୁ ମୁଁ ଘରୁ ବାହାର କରିଦେଲି।
ଏଥିରେ ହାତ ପକାନା।
ଇଏ କଣ ଅଛି?
ହଁ।
କୋଉଟା ନା ମଶା ମାରିବ?
ଆଉ ଏଇଟା ମଶା ମାରିବା, ଗ୍ୟାସ ନେବ, ଏଇଟା ବସ ପରିବା।
ମୋର ପ୍ୟାକିଂ କରିଦେ ବ୍ୟାଗ, ଶାଗ ପୁରା ନା ବ୍ୟାଗ, ଲୁଗାପଟା ପକା। ତୋ ବୋଉକୁ ମାମୁଁ ପାପାର ମୋର ଘରୁ ବାହାର କଲୁ ତୋ ବୋଉକୁ।
ଗୁଆ ଗୁଣ୍ଡି ହେଇଗଲା।
ହଁ।
ଆଉ ଚୂନ ଟିକେ।
ପାନ।
ପାନ ଦିଟା।
ଆଉ ବାଉଜ ଅଛି ତ, ଆଉ ଶାଢୀ କଣ ଅଛି ତ?
ନାଇଁ, ଏଇ ଯୋଉ ଛୋଟ ଥାକ ନାଇଁ।
ନାଇଁ, ଏବେ ବଡ଼ ଥାକ।
ଦେ। ଏଇ ସେଠି।
ଏଥିରେ ଆଗ ଲୁଗା ପୋଛ। ସେ ଆଗ ଥାକରେ ରଖିବ ଏଇଠି।
ହୁଁ।
ଖୋଲୁନ।
ରହ।
ଇଏ ନା ଶୀତରେ ପିନ୍ଧିବୁ ହେଲା, ବାଡେଇବି ସାଇଜ ହେଇଯିବୁ।
ହଁ।
ସାୟା ନେଲ?
ଖାଏ ନେଇନି। ସେତିକି ମନେ ପଡୁଛି ମୋର ପିନ୍ଧିବି। ଦେ।
ବୋଉ, ଏଇଟା ପିନ୍ଧିବୁ, ଫଲି ତୁ ପିନ୍ଧିବୁ।
ମା, କୁଆଡ଼େ ବାହାରିଛୁ?
ମୁଁ ଆଜି ଖାଇଆଛି।
ଭୋଜି ଖାଇବାକୁ? ମତେ ନବୁନୁ?
ହଁ। ନା।
ରେଡି ତମେ? ରେଡି ମୋ କ୍ୟୁଟ୍ ରେଡି। କାହା ସହିତ ଯିବୁ?
ମୁଁ ପାପା ସାଙ୍ଗରେ।
କାହା ସହିତ?
ପାପା ସାଙ୍ଗରେ।
ବାପା ଗୁଡ଼ାକ, ବାପା ଯିବା।
ବାବା ଯିବା।
ତ ବାପା ଲେଟ୍ ହେଲେ।
ବାବା ଲେଟ୍ ହେଲେ।
ଯିବା ଆଉ।
ରେଡି ଭୋଜି ଖାଇବାକୁ?
ଦିନ କେବେ ଗୋଟେ?
ଜାନୁଆରୀ 27। ଭୋଜି ଖାଇବାକୁ ବାପା ଝିଅ ବାହାରିଗଲେ। ଏଇଠି ସାନ ଆମର ରେଡ଼ି, କାର୍ବନ କପି ଆମର ରେଡ଼ି। ଚପଲ ପିନ୍ଧିଦିଅ।
ଯା, ଚପଲ ପିନ୍ଧି ଯା।
ଚପଲ ପିନ୍ଧ।
ବାହାରେ ବସିଥିବୁ ଯା, ତୋ ବୋଉ ପାଖରେ ବସିଥିବୁ ଯା।
ଟୋପି ପିନ୍ଧିବନି? ଜ୍ୟାକେଟ କାହିଁକି?
ଆଉ କଣ ହବନି।
ଗରମ ହବନି।
ନା, ଶୀତ କରିବ।
ଧନ, ଶୀତ କରିବ ବା।
ନା, ଥାଉ।
ଥାଉ ଟିକେ ଗୋଟେ। ବାପାର ରେଡ଼ି ସରୁନି କ'ଣ? ଏଟା କଲର୍ ଭାଙ୍ଗୁନା। ଖାଲି ବ୍ଲାକ୍ ବ୍ଲାକ୍ ପ୍ୟାଣ୍ଟ ହେଲା, ଖାଲି ଟିକେ yellow colour, light yellow colour ଟିକେ ଗଞ୍ଜିଟା ହେଇଥିଲେ ବଢ଼ିଆ ଲାଗିଥାନ୍ତା। ଭଲ ଦେଖାଯାଉଛି ସାର୍ଟରେ, କିନ୍ତୁ ଭଲ ଦେଖାଯାଉଛ। ଝଡ଼ି ଯାଇଛ କି?
ଜ୍ୟାକେଟଟା ପିନ୍ଧିବି କି?
ଜ୍ୟାକେଟ୍ ପିନ୍ଧନି, ପିନ୍ଧନି।
ଦେଖିବା।
ଏମିତି ଭଲ ଦେଖାଯାଉଛ।
ହୁଁ।
ତମ ଇଚ୍ଛା।
ଭଲ ଲାଗୁନି।
ତମକୁ ତ ଜ୍ୟାକେଟରେ ବେଶୀ ଭଲ ଲାଗୁଛି। ଏ ଦେଖନ୍ତୁ।
ଏଇଟା ଏମିତି ଥାଉ, ଠିକ ଅଛି ନା?
ହଁ, ଏମିତି ଭଲ ଦେଖାଯାଉଛ। ଆଉ ନା ସେଇଥିରେ ବି ମାନୁଛି, କିନ୍ତୁ ଏମିତି ବେଶୀ ଭଲ ଦେଖାଯାଉଛି। ରୁମାଲ ଖାଇବ ତ, ନନଭେଜ ଖାଇବ ତ ପୋଛା ପୋଛି ଟିକେ ହାତ ହବ। ମା, ମୋ ପାଇଁ ଆଇସ୍କ୍ରିମ୍।
ମନା କରିଦେଲା।
ଆଣିବୁଟି? ହୁଁ, ରେଡ଼ି। ତାକୁ ଟିକେ ଧନ ଫଟୋ।